ଯେଉଁମାନେ ଗଳି କନ୍ଦିରେ ଲୁଚି ରହିଛନ୍ତି ଏବଂ ଯେଉଁମାନେ ବି ଆଇନକୁ ହାତକୁ ନେଇଛନ୍ତି, ଯେଉଁମାନେ କି ଢେଲା ପଥର ଫିଙ୍ଗୁଛନ୍ତି, ସେମାନଙ୍କୁ ପୋଲିସ ଏବେ ଆକ୍ସନ ନେଉଛି, ସେମାନଙ୍କୁ ପୋଲିସ ଏବେ ମୃତ୍ୟୁ ଲାଠିଚାର୍ଜ କରୁଛି, ସେମାନଙ୍କୁ ରାସ୍ତାରୁ ଘୋଡ଼ାଉଛି କମିଶନର ପୋଲିସ।
ଯେତେବେଳେ ଲଗାତାର ଚିତ୍ର ଆମେ ଦେଖୁଛୁ, ପୋଲିସ ଏବଂ ଗାଡ଼ି ଚାଳକଙ୍କ ଭିତରେ ଇଏ ଧସ୍ତାଧସ୍ତି ପରିସ୍ଥିତି ହୋଇଛି ଏବଂ ପୋଲିସ ଉପରକୁ କାଚ ବୋତଲ ସହିତ ଢେଲା ପଥର ମାଡ଼ିଥିବା ନେଇ ପୋଲିସ ମଧ୍ୟ କହୁଛି। ତା ସହିତ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଯେତେବେଳେ ଚେଷ୍ଟା କରିଥିଲା, ସେତେବେଳେ ପୋଲିସ ଉପରକୁ ଆକ୍ରମଣ ଏବଂ ଆମ ବସ୍କୁ ମଧ୍ୟ ଆକ୍ରମଣ କରିଥିଲେ, ଢେଲା ପଥର ମାଡ଼ିଥିଲେ। ଲଗାତାର ଚିତ୍ର ଆମେ ଚାରୋଟି ସ୍କ୍ରିନ୍ରେ ଚାରୋଟି ଚିତ୍ର ଦେଖାଉଛୁ। ଗୋଟିଏ ପଟେ ସ୍ୱାଭାବିକ ଚାଲିଥିଲା, ଆନ୍ଦୋଳନ ଚାଲିଥିଲା, କିନ୍ତୁ ଯେତେବେଳେ ସେମାନେ ଆଇନକୁ ହାତକୁ ନେଲେ ଏବଂ ଜୋରଦାର ଆନ୍ଦୋଳନ କଲେ, ରାସ୍ତା ଜାମ୍ ହେଲା, ପୋଲିସ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ପୋଲିସ ଉପରକୁ ମଧ୍ୟ ଆକ୍ରମଣ ହୋଇଥିଲା। ଏବଂ ଇଏ ତାଜା ଚିତ୍ର ଆମେ ବର୍ତ୍ତମାନ ସମୟରେ ଆପଣଙ୍କୁ ଦେଖାଉଛୁ, ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଦେଖାଉଛୁ। ପୋଲିସ ବାଧ୍ୟ ହୋଇ ଲାଠିଚାର୍ଜ କରିଛି, ଗୋଡ଼ାଇ ଗୋଡ଼ାଇ ଅନେକଙ୍କୁ ପୋଲିସ ମଧ୍ୟ ପିଟିଛି। ପିଟିବା ପରେ ମଧ୍ୟ ଏ ଲୋକମାନେ କିଛି କିଛି ସ୍ଥାନରେ ଯେଉଁମାନେ ଲୁଚି ଯାଇଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଘଉଡ଼ାଇବାକୁ ଚେଷ୍ଟା କରୁଛି। ଦୀପକ, ଆପଣ ତ ସେ ସ୍ଥାନରେ ଅଛନ୍ତି। ବର୍ତ୍ତମାନ ଯେଉଁ ଭାବରେ ସେମାନେ ରୁଣ୍ଡ ହୋଇଥିଲେ, ଏକାଠି ହୋଇଥିଲେ, ସେମାନେ ଛତ୍ରଭଙ୍ଗ ଦେଇଛନ୍ତି ଏବଂ ତାଙ୍କର ଯିଏ ଲିଡ୍ କରୁଥିଲେ, ଯିଏ ମୁଖ୍ୟ ଥିଲେ, ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଆଉ କାହାର ପ୍ରତିକ୍ରିୟା ମିଳିପାରୁନାହାନ୍ତି, କାହିଁକିନା ଯେଉଁ ସମୟରେ ସେମାନେ ଆଇନକୁ ହାତକୁ ନେଲେ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏହାରି ମଧ୍ୟରେ ଅଛନ୍ତି ଜୋନ୍ ଏସିପି ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆମେ ଦେଖୁଥିଲୁ ଦୀର୍ଘ ସମୟ ଧରି ଆନ୍ଦୋଳନକାରୀମାନଙ୍କୁ ଆପଣ ଘୋଡ଼ାଉଥିଲେ, ଏବେ ସ୍ଥିତି କେମିତି ରହିଛି?
ଏବେ ନର୍ମାଲ ଅଛି ସ୍ଥିତି। ବହୁତ ଆନ୍ଦୋଳନକାରୀ ଥିଲେ, ଆମର ସବୁ ଗାଡ଼ି ଭଙ୍ଗାରୁଜା କରିଛନ୍ତି, ପଥର ମାରିକିରି ସବୁ ମୁଣ୍ଡ ଫଟେଇଛନ୍ତି ଆମର ପୋଲିସ ତରଫରୁ। ତ ଏବେ ସିଚୁଏସନ୍ ନର୍ମାଲ ଅଛି। ଆମେ ଦେଖୁଛୁ ସେମାନେ ଆନ୍ଦୋଳନକାରୀମାନଙ୍କୁ ଘୋଡ଼ଉଛୁ ଏବଂ ତାକୁ ଆରେଷ୍ଟ ବି କରୁଛୁ।
ସାର୍, କିଛି ଆମ ବସ୍ ମଧ୍ୟ ଭାଙ୍ଗିଛନ୍ତି।
ହଁ, ଆମ ବସ୍ ଭାଙ୍ଗିଛନ୍ତି, ପୋଲିସ ଗାଡ଼ି ଭାଙ୍ଗିଛନ୍ତି, ଆଉ ପୋଲିସକୁ ବି ପଥର ମାରିକି ଆସଲ୍ଟ କରିଛନ୍ତି, ମୁଣ୍ଡ ବି ଫାଟିଛି।
ପୋଲିସ ଗାଡ଼ି ବି ମଧ୍ୟ।
ତ ଦେଖୁଛୁ ଆମେ ଯେଉଁମାନେ ଆନ୍ଦୋଳନକାରୀ ସେମାନଙ୍କୁ ବର୍ତ୍ତମାନ ଘୋଡ଼ଉଛୁ। ବର୍ତ୍ତମାନ ପରିସ୍ଥିତି ଠିକ୍ ଅଛି।
ସାର୍, ଏ ସମ୍ପର୍କରେ କିଛି ସୂଚନା ଥିଲା ଆଗରୁ? ଏତେ ବଡ଼ ଗୋଟେ ଆନ୍ଦୋଳନ କରିକି ଗାଡ଼ି ବର୍ତ୍ତମାନ ଛିଡ଼ା କରିଥିଲେ।
ନାଇଁ, ସେମାନଙ୍କ ସୂଚନା ଥିଲା ସେଇଠି ସେମାନେ ଖାଲି ଆସିବେ ବୋଲି, କିନ୍ତୁ କ'ଣ କରିବେ ବୋଲି ସେମିତି କିଛି ସଠିକ୍ ସୂଚନା ନଥିଲା। ତ ସେମାନେ ହଠାତ୍ ପଳେଇ ଆସିକି ସେମାନେ ରାସ୍ତା ଜାମ୍ କରିଦେଲେ ସେ ମାଷ୍ଟର କ୍ୟାଣ୍ଟିନ୍ ଛକଟାକୁ। ତ ତାପରେ ସେମାନେ ପବ୍ଲିକକୁ ମାନେ ହଇରାଣ କଲେ, ସେମାନେ ଗାଡ଼ି କିଛି ଛାଡ଼ିଲେ ନାହିଁ। ମୋ ବସ୍ ଭଙ୍ଗାରୁଜା କଲେ, ପୋଲିସ ବସ୍ ବି ଭଙ୍ଗାରୁଜା କଲେ, ପୋଲିସ ଉପରକୁ ପଥର ମାରିଲେ। ତ ଆମେ ସିଚୁଏସନ୍ ଆଗ୍ରାଭେଟ୍ ଯେତେବେଳେ ହେଲା, ତାକୁ ଘୋଡ଼େଇବା ପାଇଁ ଆମେ
ଦେଖିପାରୁଥିବେ, ବର୍ତ୍ତମାନ ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ନେଇଯିବା।
ସାର୍, ଯେଉଁମାନେ ଆଇନକୁ ହାତକୁ ନେଇଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ?
ତାକୁ ଘୋଡ଼ଉଛୁ। ନିଶ୍ଚିତ କିଛି ଆରେଷ୍ଟ ଅଛନ୍ତି, ହେଇଛନ୍ତି, ଆମେ ତାଙ୍କୁ ଡିଟେନ୍ କରିଛୁ। ତ ଆଉ କିଛି ଆମେ ଏଇ ଯେଉଁ ଫୁଟେଜ୍ ଆଧାରରେ ତାକୁ ଚିହ୍ନଟ କରିବୁ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏ ଯୋଉ ଗାଡ଼ି ଗୁଡ଼ିକ ରାସ୍ତାରେ ଛିଡ଼ା ହେଇଯାଇଛି, ୟାକୁ କେମିତି ବର୍ତ୍ତମାନ ଟ୍ରାଫିକ କ୍ଲିୟର କରିବା, ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ।
ହଁ, ତ ଆମେ ସେଇଟା ବି ଦେଖୁଛୁ। ଅଲରେଡ଼ି ଟ୍ରାଫିକ୍ ଦୁଇ ସାଇଡ଼୍ ବର୍ତ୍ତମାନ ଛାଡ଼ିଲୁଣି, ତ ଆମେ ଟ୍ରାଫିକ୍ ନର୍ମାଲ୍ କରିବାକୁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଜୋନ୍ ଏସିପି ଯେ ଅଛନ୍ତି, ଜୋନ୍ 1 ନମ୍ବର ଏସିପି ଜୋନ୍ ଯେ ଅଛନ୍ତି, ସେ ତାଙ୍କ ଆଲୋଚନା କରୁଥିଲେ ଏବଂ ବିଶେଷ କରି ଯେଉଁମାନେ ବି ଆନ୍ଦୋଳନକୁ ଓହ୍ଲାଇଥିଲେ ସେମାନଙ୍କୁ ଏବେ ରାସ୍ତାରୁ ହଟାଇଛି କମିଶନର ପୋଲିସ। ପୁରା ଭିଜୁଆଲ ଦେଖାଉଛି କିଭଳି ଭାବରେ ଅଳ୍ପ ସମୟ ପୂର୍ବରୁ ଯେଉଁ ରାସ୍ତାରେ ରଣକ୍ଷେତ୍ର ଥିଲା ସେ ରାସ୍ତାରେ ଏବେ ପୋଲିସ ପହଞ୍ଚି ଲୋକମାନଙ୍କୁ କିମ୍ବା ଯେଉଁ ସବୁ ଦୋକାନ ବଜାର ରହିଛି ସେ ଦୋକାନ ବଜାର ମଧ୍ୟ ବନ୍ଦ କରିବା ପାଇଁ କହୁଛି, କାହିଁକିନା ଆନ୍ଦୋଳନକାରୀମାନେ ଦୋକାନ ବଜାରକୁ ଭାଙ୍ଗୁଛନ୍ତି, ଗାଡ଼ି ମଟର ଭାଙ୍ଗୁଛନ୍ତି, ତେଣୁ ଦୋକାନ ବଜାର ବନ୍ଦ କରିବା ପାଇଁ କୁହାଯାଉଛି। ଏବଂ ଏବେ ରାସ୍ତା ଏବେ ଦୋକାନ ନ ଖୋଲିବା ପାଇଁ ମଧ୍ୟ ଲୋକମାନଙ୍କୁ କୁହାଯାଉଛି, ଦୋକାନୀମାନଙ୍କୁ କୁହାଯାଉଛି, କାହିଁକିନା ଆନ୍ଦୋଳନକାରୀମାନେ ଦୋକାନ ବଜାର ଭଙ୍ଗାରୁଜା କରୁଛନ୍ତି, ପୋଲିସର ଗାଡ଼ି ଭାଙ୍ଗୁଛନ୍ତି, ଆମ ବସ୍ ଭାଙ୍ଗୁଛନ୍ତି। ତେଣୁ ଯେ ପର୍ଯ୍ୟନ୍ତ ସ୍ଥିତି ନିୟନ୍ତ୍ରଣ ଆସିନାହିଁ ସେ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ଏଭଳି ଭାବରେ ଫ୍ଲାଗ ମାର୍ଚ୍ଚ କରାଯିବ ଏବଂ ଯେଉଁମାନେ ଆଇନକୁ ହାତକୁ ନେବେ ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନେବ କମିଶନର ପୋଲିସ।
ପରବର୍ତ୍ତୀ ସମୟରେ ଆକ୍ସନ ନେବ କମିଶନରେଟ୍ ପୋଲିସ। ଆମ ବସ୍କୁ ଆକ୍ରମଣ, ଭାଙ୍ଗିଲା ଚଳନ୍ତା ବସ୍ ଏବଂ ଉଗ୍ର ରୂପ ନେଇଛି। ଇଏ ଓଲା, ଉବର, ରାପିଡୋର ଯେଉଁ ଚାଳକମାନେ ରହିଛନ୍ତି, ସେମାନେ ଆନ୍ଦୋଳନ କରୁଥିଲେ। ସେମାନଙ୍କର ଗୋଟିଏ ଦାବି ରହିଥିଲା, ପ୍ରାପ୍ୟ ବଢ଼ାଯାଉ ଏବଂ ତାଙ୍କର ବୀମା କରାଯାଉ। ଏମିତି କିଛି ଅନେକ ଦାବି ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ 3ରୁ 4 ଦିନ ହେବ ଯାତ୍ରୀମାନେ ମଧ୍ୟ ହଇରାଣ ହେଉଥିଲେ। ଅର୍ଥାତ୍ ଆପ୍ ମାଧ୍ୟମରେ ସେମାନେ ବୁକ୍ କରିଦେଉଥିଲେ, କିନ୍ତୁ ଠିକ୍ ସମୟରେ ଯିଏ ଚାଳକ ଡ୍ରାଇଭର ରହିଛନ୍ତି ସେ ଗାଡ଼ି ଆଣୁନଥିଲେ ଏବଂ ଅନେକ ସମୟ ଧରି ଯାତ୍ରୀ ମଧ୍ୟ ହନ୍ତସନ୍ତ ହୋଇଛନ୍ତି। ତା ପରବର୍ତ୍ତୀ ସମୟରେ ସେମାନେ ମାଷ୍ଟର କ୍ୟାଣ୍ଟିନରେ ଆନ୍ଦୋଳନ କରିଛନ୍ତି। ଆନ୍ଦୋଳନ ଭିତରେ ପୋଲିସ ସେମାନଙ୍କୁ ବୁଝାଇଛି ମଧ୍ୟ, କିନ୍ତୁ ପୋଲିସ ବୁଝାଇବା ସମୟରେ ହିଁ ସେମାନେ ଏକାଠି ହୋଇ ଆମ ବସ୍କୁ ଆକ୍ରମଣ କଲେ, ପୋଲିସ ଉପରକୁ ମଧ୍ୟ ଆକ୍ରମଣ କଲେ। ବାଧ୍ୟ ହୋଇ ପୋଲିସ ଲାଠିଚାର୍ଜ କରିଛି ଏବଂ ଯେଉଁମାନେ ସେ ସ୍ଥାନରେ ଟିକେ ଆହତ ମଧ୍ୟ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ହସ୍ପିଟାଲ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗୋଟିଏ ପ୍ରକାର ମାଷ୍ଟର କ୍ୟାଣ୍ଟିନରେ ଇଏ ଧସ୍ତାଧସ୍ତି ପରିସ୍ଥିତି, ରଣକ୍ଷେତ୍ର ପାଲଟି ଯାଇଥିଲା ମାଷ୍ଟର କ୍ୟାଣ୍ଟିନ୍। ଅନଲାଇନ୍ ଗାଡ଼ି ଚାଳକ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି, ଟଣାଉଟରା ଏବଂ କାଚ ବୋତଲ ଢେଲା ମାଡ଼ କରିଛନ୍ତି ଆନ୍ଦୋଳନକାରୀ।
ଆମ ବସ୍କୁ ଆକ୍ରମଣ ହୋଇଛି। ଚଳନ୍ତା ବସ୍ ଯେତେବେଳେ ଚାଲିଥିଲା ସେତିକି ମଧ୍ୟ ଢେଲା ପଥର ସେମାନେ ମାଡ଼ କରିଛନ୍ତି ଏବଂ ଯେଉଁ ଜୋନ୍ ଏସ୍ପି ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ ଯେ କହୁଥିଲେ ଯେ ଟିକିଏ ନିୟନ୍ତ୍ରଣ କରାଯାଇ ପାରିଛି, ଆମେ ପ୍ରଥମେ ଆକ୍ରମଣ କରିନଥିଲୁ, ସେମାନେ ଯେହେତୁ ପ୍ରଥମେ ଆଇନକୁ ହାତକୁ ନେଲେ ସେଥିପାଇଁ ରାସ୍ତା ଜାମ୍ ହେଲା ଏବଂ ତା ପରବର୍ତ୍ତୀ ସମୟରେ ଆମେ ତାଙ୍କୁ ଘୋଡ଼ାଇବାକୁ ଚେଷ୍ଟା କରିଥିଲୁ, ସେଥିପାଇଁ ଆମେ ତାଙ୍କ ଉପରେ ଲାଠି ଚାର୍ଜ ମଧ୍ୟ କରିଥିଲୁ। ଯଦିଓ ବର୍ତ୍ତମାନ ସମୟରେ ମାଷ୍ଟର କ୍ୟାଣ୍ଟିନରେ ଟିକିଏ ସ୍ଥିତି ନିୟନ୍ତ୍ରଣକୁ ଆସିଛି, କିନ୍ତୁ ଯେଉଁ ଆନ୍ଦୋଳନକାରୀମାନେ ରହିଥିଲେ ସେମାନେ ଯାଇଛନ୍ତି ସତ, ଆଉ ଥରେ ସେମାନେ ଆକ୍ରମଣ କରିବେ କି ନ କରିବେ ତା ଉପରେ ମଧ୍ୟ ପୋଲିସ ସମ୍ପୂର୍ଣ୍ଣ ଭାବେ ନଜର ରଖିଛି, କାହିଁକିନା ସେମାନେ ଏକାଠି ହୋଇ ଆସୁଛନ୍ତି, ତା ପରବର୍ତ୍ତୀ ସମୟରେ ଇଏ ଆନ୍ଦୋଳନ କରୁଛନ୍ତି, ଢେଲାପଥର ମାଡ଼ କରୁଥିବା ନେଇ ପୋଲିସ ମଧ୍ୟ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହୁଛନ୍ତି। ବର୍ତ୍ତମାନ ସମୟରେ ଦେଖିବାର ଚିତ୍ର ରହୁଛି ଯେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଯାତାୟାତ ହୁଏତ ସ୍ୱାଭାବିକ ସ୍ଥିତିକୁ ଫେରି ଆସିଥାଇପାରେ ଏବଂ ଚିତ୍ର ବର୍ତ୍ତମାନ ଯାହା କହୁଛି ପୋଲିସ ଯେଉଁମାନେ ରହିଛନ୍ତି, କିଛି କିଛି ଯେଉଁମାନେ ଅଟୋ ଭିତରେ ମଧ୍ୟ ରହିଛନ୍ତି ତାଙ୍କୁ ମଧ୍ୟ ବାହାରକୁ ଆଣୁଛି ପୋଲିସ। ଦୀପକ, ଆପଣ ଚିତ୍ର ଦେଖାଉଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ଯେଉଁଭଳି ଭାବେ ଦିନ 12ଟା ସମୟରେ ଯେଉଁ ଚିତ୍ର ଆମେ ଦେଖୁଥିଲୁ ବର୍ତ୍ତମାନ ସମୟରେ ଚିତ୍ର ସବୁକିଛି ସ୍ପଷ୍ଟ ହୋଇଯାଇଛି କି, ଅର୍ଥାତ୍ ସ୍ୱାଭାବିକ ଭାବେ ଆମ ବସ୍ ଗାଡ଼ି ଚଳାଚଳ କରିପାରୁଛି କି ବର୍ତ୍ତମାନ ସମୟରେ?
ନିହାତି ଭାବରେ ଗୋଟିଏ ଘଣ୍ଟା ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖାଉଥିଲେ, ରାସ୍ତା ସମ୍ପୂର୍ଣ୍ଣ ଠପ୍ ଥିଲା। ଏବେ ରାସ୍ତାରେ ପୁଣି ଥରେ ଗାଡ଼ି ମଟର ଗଡ଼ିବା ଆରମ୍ଭ ହୋଇଛି। ଯେତେବେଳେ ଆନ୍ଦୋଳନକାରୀମାନେ ଦୀର୍ଘ ସମୟ ଧରି ଏଠି ଆନ୍ଦୋଳନ କରୁଥିଲେ, ଆଇନକୁ ହାତକୁ ନେଲା ପରେ ପୋଲିସ ସେମାନଙ୍କୁ ସାବାଡ଼ କରିଛି। ଆଉ ଏହାରି ମଧ୍ୟରେ ଯେଉଁମାନେ ଦୀର୍ଘ ସମୟ ଧରି ଆନ୍ଦୋଳନ କରୁଥିଲେ ସେମାନଙ୍କୁ ସାବାଡ଼ କରିଛି ପୋଲିସ। ଏବେ ରାସ୍ତାରେ ଗାଡ଼ି ମଟର ଯିବା ମଧ୍ୟ ସମ୍ଭବ ହୋଇଛି, ଗାଡ଼ି ମଟର ରାସ୍ତାରେ ଯାଉଛି ଏବଂ ଯେଉଁମାନେ ବି ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନକୁ ଓହ୍ଲାଇବେ ସେମାନଙ୍କ ଉପରେ ନଜର ରଖିବା ପାଇଁ ପୋଲିସର ଗୋଟିଏ ଫୋର୍ସ ଏଠି ମୁତୟନ ଅଛନ୍ତି। ତେଣୁ ଏବେକା ଯଦି ଆମେ ଚିତ୍ର କହିବା ଯେ ଗାଡ଼ି ମଟର ଏବେ ଯିବା ଆସିବା କରୁଛି, ଆଉ ଆନ୍ଦୋଳନକାରୀମାନେ ରାସ୍ତାରେ ଠିଆ ହୋଇନାହାନ୍ତି କିମ୍ବା ଏଠି ଆଉ ଆନ୍ଦୋଳନ କରୁନାହାନ୍ତି। କିନ୍ତୁ ଯେଉଁ ଦୃଶ୍ୟ ଆମେ ଅଳ୍ପ ସମୟ ପୂର୍ବରୁ ଦେଖାଇଥିଲେ ଦର୍ଶକମାନଙ୍କୁ ଯେ କିଭଳି ଭାବରେ ଏଠି ଆନ୍ଦୋଳନ ହେଉଥିଲା, ଆଉ ଗୋଟିଏ ଭିଜୁଆଲ ଦେଖିବା। ଇଏ ଗୋଟିଏ ପୋଲିସର ଭ୍ୟାନ୍ ରହିଛି, ପୋଲିସ ଭ୍ୟାନ୍କୁ ମଧ୍ୟ ଆନ୍ଦୋଳନକାରୀମାନେ ଭାଙ୍ଗିଛନ୍ତି, ପୋଲିସ ଗାଡ଼ିକୁ ଭାଙ୍ଗିଛନ୍ତି କହୁନାହାନ୍ତି। ତେଣୁ ଇଏ ହେଉଛି ଆଉ ଗୋଟିଏ ଭିଜୁଆଲ ଯେ ପୋଲିସର ଗାଡ଼ି ଗୁଡ଼ିକୁ ମଧ୍ୟ ଭଙ୍ଗା ଯାଉଛି। ତେଣୁ ଯେଉଁମାନେ ବି ଦୀର୍ଘ ସମୟ ଧରି ଆନ୍ଦୋଳନ କରିଥିଲେ ସେମାନଙ୍କୁ ସାବାଡ଼ କରିଛି କମିଶନର ପୋଲିସ। ଏବେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା ଆରମ୍ଭ ହୋଇଛି। କିନ୍ତୁ ବଡ଼ କଥା ହେଉଛି ଯେ ଦୀର୍ଘ 2 ଘଣ୍ଟା ଧରି ଏଠି ଆନ୍ଦୋଳନ କରାଗଲା, ଦୀର୍ଘ 2 ଘଣ୍ଟା ଧରି ରାସ୍ତା ବ୍ଲକ୍ କରାଗଲା, ଦୀର୍ଘ 2 ଘଣ୍ଟା ଧରି ଲୋକମାନେ କିମ୍ବା ଯେଉଁମାନେ ଆନ୍ଦୋଳନକାରୀ ସେମାନେ ରାସ୍ତା ଉପରେ ବସିଲେ, ସେ ପର୍ଯ୍ୟନ୍ତ କାହିଁକି ପୋଲିସ ଚୁପ୍ ଥିଲା, କାହିଁକି ନେଲା ନାହିଁ? ଏବଂ ଏବେ ଯଦିଓ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ ନେଇଛି, କିଛି ବାଇଟ୍ ନେବା ଯେ ପ୍ରତିକ୍ରିୟା ନେବା, କିଛି କ'ଣ କହୁଛନ୍ତି?
ଟ୍ରାଫିକ ଜାମ୍ ହେଲା, ଲୋକେ କଣ କହିବେ?
ଟ୍ରାଫିକ ଏସିପି ଅଛନ୍ତି,
ଲୋକେ ଏତେ ହଇରାଣ ହେଲେ, ଲୋକେ ଏତେ ହଇରାଣ ହେଲେ, କଣ କହିବେ ଆଜ୍ଞା? ରୁହନ୍ତୁ ସାର୍, ପଶୁ ପଡୁନି ସାର୍, ରୁହନ୍ତୁ। ହଁ
ରାସ୍ତା ଉପରେ କିଛି ଗାଡ଼ି ରହିଯାଇଥିଲା, ତାକୁ ଆମେ ସେ ଗାଡ଼ି ଗୁଡ଼ା ରିମୁଭ୍ କରୁଛୁ, ରାସ୍ତା ସ୍ୱାଭାବିକ କରିବୁ।
ସାର୍, ଲୋକେ ହଇରାଣ ହେଲେ, ନାଇଁ ନଥିବ ହଇରାଣ, କମ ସେ କମ 6 ଘଣ୍ଟା ହେଲା ହଇରାଣ।
ମୁଁ ଏସିପି ଟ୍ରାଫିକ୍, ତେଣୁକରି ରାସ୍ତା ନର୍ମାଲାଇଜ୍ କରିବା ପଥରେ ପଦକ୍ଷେପ ନେଉଛୁ ଆମେ, ଶୀଘ୍ର ରାସ୍ତା ନର୍ମାଲାଇଜ୍।
ଆଗରୁ ସାର୍ କିଛି ଘୋଷଣା ହେଇଥିଲା କି ଏଭଳିଆ ଷ୍ଟ୍ରାଇକ୍ କରିବେ ବୋଲି?
ମୁଁ କେବଳ ଇନଫର୍ମେସନ୍ ସେୟାର କରିବା ପାଇଁ ଅଛି କି ରାସ୍ତା କ'ଣ ସ୍ଥିତି ଅଛି, ଯାଇପାରିବେ ନା ନାହିଁ, ସେ ଅନୁସାରେ ଆମେ ରାସ୍ତା ନର୍ମାଲାଇଜ୍ କରିବାକୁ ବ୍ୟବସ୍ଥା କରୁଛୁ।
ସାର୍, କେତେ ଜଣଙ୍କୁ ଉଠେଇ ନିଆଯାଇଛି ଘଟଣାସ୍ଥଳରୁ?
ଆମେ ରାସ୍ତା ନର୍ମାଲାଇଜ୍ କରିବା ପାଇଁ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଇଏ ବା ଟ୍ରାଫିକ ଆଇନ ପଚାରୁଛନ୍ତି। ନିଶ୍ଚିତ ଭାବରେ ଆମେ ପଚାରୁଥିଲେ ଯେ ଟ୍ରାଫିକ ଏସିପି ମଧ୍ୟ ସ୍ପଟ ଅଛନ୍ତି ଏବଂ ଦ୍ୱିତୀୟ କଥା ହେଉଛି ଯେ ରାସ୍ତାକୁ ସମ୍ପୂର୍ଣ୍ଣ କ୍ଲିୟର କରାଯାଇଛି।